ନମସ୍କାର। ଲଦାଖରେ ଉପୁଜିଲା ନେପାଳ ସ୍ଥିତି। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାର ଫଳପ୍ରଦ ଆଲୋଚନା କରିବାରେ ବିଳମ୍ବ କରୁଥିବାରୁ ଦୀର୍ଘଦିନ ଧରି ରହିଥିବା ଅନେକ ଦାବି ଉପରେ ଲେହ ଏପେକ୍ସ ବଡିଙ୍କ ଆହ୍ୱାନରେ ଡକାଯାଇଛି ବନ୍ଦ। ସେହି କାରଣରୁ ଲେହ ସହରରେ ବିଜେପି କାର୍ଯ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ଅତ୍ୟନ୍ତ ହିଂସ୍ର ପ୍ରତିବାଦ। ଦାବିଗୁଡ଼ିକ ମଧ୍ୟରେ ଲଦାଖ ଅଞ୍ଚଳକୁ ରାଜ୍ୟ ମର୍ଯ୍ୟାଦା ଦେବା ସହ ଷଷ୍ଠ ତାଲିକାର ସ୍ଥାନ ଦେବା ପ୍ରମୁଖ ଅଟେ। ଆନ୍ଦୋଳନରେ ନେତୃତ୍ୱ ନେଉଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଚଣ୍ଡ ପ୍ରତିବାଦ କରୁଛନ୍ତି ଛାତ୍ର ସମ୍ପ୍ରଦାୟ। ଅବସ୍ଥା ଏତେ ଅସମ୍ଭାଳ ହୋଇପଡ଼ିଛି ଯେ ଛାତ୍ରମାନେ ଏକ ସିଆର୍ପିଏଫ୍ ଗାଡ଼ିକୁ ଜାଳିଦେବା ଫଳରେ ପୋଲିସ ଏବଂ ଛାତ୍ରମାନଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ସୂଚନାଯୋଗ୍ୟ, କିଛି ମାସ ଧରି ଲଦାଖକୁ ପୂର୍ଣ୍ଣରାଜ୍ୟ ମାନ୍ୟତା ଦାବି କରିଆସୁଛନ୍ତି ୱାଙ୍ଗଚୁକ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 27 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ସହ ପରୀକ୍ଷା ପରିଚାଳନା ସୁରକ୍ଷିତ ଭାବରେ କରିବା ପାଇଁ କଡ଼ା ପଦକ୍ଷେପ ନେଇଛି ବୋର୍ଡ। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ରରେ ୱାଟରମାର୍କ ସହ ପ୍ରତି ପ୍ରଶ୍ନରେ ରହିଛି ସିରିଏଲ କୋଡ୍ ନମ୍ବର। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁ ସେଣ୍ଟର କିମ୍ବା କାହାଠାରୁ ଲିକ୍ ହେଲା ଜାଣିହେବ ସହଜରେ। ପ୍ରଶ୍ନପତ୍ର ସେଣ୍ଟରକୁ ଯିବାବେଳେ ଟିଣ ବାକ୍ସରେ ଦୁଇଟି ମ୍ୟାନୁଆଲ ଚାବି ସହିତ କରାଯାଇଛି ଡିଜିଟାଲ ଲକ୍ ବ୍ୟବସ୍ଥା। ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂରେ ରହିବ ପ୍ରଶ୍ନପତ୍ର। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ପରିସରରେ ରଖାଯିବ କଡ଼ା ସୁରକ୍ଷା ଭିତରେ। ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୂରା ପ୍ରକ୍ରିୟାକୁ କରାଯିବ ଟ୍ରାକ୍। ପଶ୍ଚିମବଙ୍ଗର କୋଲକାତାରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସୋମବାର ରାତିରୁ କୋଲକାତାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରରେ ସୃଷ୍ଟି ହୋଇଛି ଜଳମଗ୍ନ ସ୍ଥିତି। ବିଶେଷ କରି ଗାରିଆ କାମଦାହାରୀରେ 332 ମିଲିମିଟର ବର୍ଷା ହୋଇଛି ରେକର୍ଡ। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 10 ଜଣଙ୍କର ହେଲାଣି ମୃତ୍ୟୁ। ସେହିପରି ମେଟ୍ରୋ ଓ ରେଳ ସେବା ହୋଇଛି ବାଧାପ୍ରାପ୍ତ। ଅନେକ ସ୍ଥାନରେ ଛୁଟି ହୋଇଛି ବିଦ୍ୟାଳୟ। ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବସନ୍ତ କୁଞ୍ଜରେ ଥିବା Shri Sarada Institute of Indian Management and Research ଦିଲ୍ଲୀର ନିର୍ଦ୍ଦେଶକଙ୍କ ନାଁରେ ହୋଇଛି ଏକ ସାଂଘାତିକ ଅଭିଯୋଗ। ନିର୍ଦ୍ଦେଶକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ ନାଁରେ ଯୌନ ନିର୍ଯାତନା, ଅଶ୍ଳୀଳ ଭାଷା ବ୍ୟବହାର ଓ ଅଶ୍ଳୀଳ ମେସେଜ ପଠାଇବାର ଅଭିଯୋଗ ଆଣିଛନ୍ତି ଏଠାରେ ପଢୁଥିବା 17 ଜଣ ଛାତ୍ରୀ। ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବସନ୍ତକୁଞ୍ଜ ପୋଲିସ। ଘଟଣା ପରେ ଫେରାର ଅଛନ୍ତି ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ। ମାମଲା ପଞ୍ଜୀକରଣ ପରେ ଅଭିଯୁକ୍ତଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛି ଆଶ୍ରମ ପ୍ରଶାସନ।
फोर्जरी की सेपरेट सेक्शंस में दर्ज हुई है और सेक्सुअल हरासमेंट की एक अलग सेक्शन है। कंप्लेंट अगस्त के महीने में रिसीव हुई है। एफआईआर दर्ज की गई थी एज पर लॉ और इन्वेस्टिगेशन अभी अंडर प्रोसेस।
ନିଜର ୱେବସାଇଟ୍ ଓ ଆପ୍ରେ ନୂଆ ଇ ସାଇନ୍ ପ୍ରଯୁକ୍ତି ବିଦ୍ୟା ପ୍ରଚଳନ କରିଛନ୍ତି ନିର୍ବାଚନ ଆୟୋଗ। ଏହି କ୍ରମରେ ଏବେ ଭୋଟର ପଞ୍ଜୀକରଣ, ନାମ କାଟିବା ବା ପରିବର୍ତ୍ତନ କରିବା ପାଇଁ ଆବେଦନ କରୁଥିବା ଲୋକଙ୍କ ପରିଚୟ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ମାଧ୍ୟମରେ କରିବାକୁ ପଡ଼ିବ ସେମାନଙ୍କର ପରିଚୟ ଯାଞ୍ଚ। କର୍ଣ୍ଣାଟକର ଆଲାଣ୍ଡ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଭୋଟର ନାମ ବାଦ ଦେବା ଆବେଦନର ପର୍ଦ୍ଦାଫାଶ ପରେ କରାଯାଇଛି ଏହି ପରିବର୍ତ୍ତନ। ଭୋଟର ପରିଚୟ ପତ୍ରର ଅପବ୍ୟବହାରକୁ ରୋକିବ ଏହି ପ୍ରଯୁକ୍ତି ବିଦ୍ୟା। ପୂର୍ବରୁ କୌଣସି ଯାଞ୍ଚ ବିନା ଫର୍ମ ଦାଖଲ କରୁଥିଲେ ଆବେଦନକାରୀ, ଯାହା ସୃଷ୍ଟି କରୁଥିଲା ପରିଚୟ ଅପବ୍ୟବହାରର ବିପଦ। ଜାତିସଂଘକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 7 ମାସରେ ଭାରତ ପାକିସ୍ତାନ ଯୁଦ୍ଧ ସହ 7 ଯୁଦ୍ଧ ରୋକିଥିବା କଥା ଦୋହରାଇ ଜାତିସଂଘ ମହାସଭାରେ ନିଜକୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହ ନିଜ ପାଇଁ ଦାବି କରିଛନ୍ତି ନୋବେଲ ପୁରସ୍କାର। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଜାତିସଂଘ ବଦଳରେ ତାଙ୍କୁ ନେବାକୁ ପଡୁଛି ଯୁଦ୍ଧ ଅଟକାଇବା ଦାୟିତ୍ୱ। ନିଜ କ୍ଷମତା ହିସାବରେ କାମ କରିପାରୁନାହିଁ ଜାତିସଂଘ। ସେହିପରି ୟୁକ୍ରେନ୍ ସହ ଯୁଦ୍ଧ ନେଇ ରୁଷିଆକୁ କାଗକ ବାଘ କହି ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି।
Likewise, in a period of just 7 months, I have ended 7 unendable wars. They said they were unendable. You're never going to get them solved. Some were going for 31 years, two of them, 31, think of it, 31 years. One was 36 years. One was 28 years. I ended 7 wars. And in all cases, they were raging with countless thousands of people being killed. This includes Cambodia and Thailand.
Kosovo and Serbia, the Congo and Rwanda, a vicious, violent war that was, Pakistan and India, Israel and Iran, Egypt and Ethiopia, and Armenia and Azerbaijan. It included all of them. No president or prime minister, and for that matter, no other country has ever done anything close to that. And I did it in just 7 months. It's never happened before. There's never been anything like that. I'm very honored to have done it. It's too bad that I had to do these things instead of the United Nations doing them. And sadly, in all cases, the United Nations did not even try to help in any of them. I ended 7 wars, dealt with the leaders of each and every one of these countries, and never even received a phone call from the United Nations offering to help in finalizing the deal. All I got from the United Nations was an escalator that on the way up stopped right in the middle. If the First Lady wasn't in great shape, she would have fallen. But she's in great shape. We're both in good shape. We both stood. And then a teleprompter that didn't work. These are the two things I got from the United Nations, a bad escalator and a bad teleprompter. Thank you very much.
Bharat ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି ଯେ ପ୍ରାୟତଃ ଆମ ପକ୍ଷରେ ଅଛି ଭାରତ, ଆମର ଶକ୍ତି ସମ୍ପର୍କରେ ଅଛି ମତଭେଦ, କିନ୍ତୁ ଏହାକୁ କରାଯାଇପାରିବ ପରିଚାଳନା। ସେ ୟୁରୋପୀୟ ଦେଶମାନଙ୍କୁ ଭାରତ ସହିତ ସହଯୋଗ ଏବଂ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ମଧ୍ୟ କରିଛନ୍ତି ଅନୁରୋଧ। ଜେଲେନ୍ସ୍କି କହିଛନ୍ତି ଯେ ଆମେ ଭାରତୀୟ ସହଯୋଗୀ ଦେଶମାନଙ୍କଠାରୁ ନିଜକୁ ଦୂରେଇ ରଖିବା ଉଚିତ ନୁହେଁ, କାରଣ ସେମାନେ ଏହି ସଂଘର୍ଷରେ ୟୁକ୍ରେନ ସହିତ ଠିଆ ହୋଇଛନ୍ତି। ତାଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଏବଂ ଏହାର ପ୍ରଭାବ ବିଶ୍ୱ ସ୍ତରରେ ହେଉଛି ଅନୁଭୂତ।
I think India mostly with us. Yes, we had these questions with energy, but I think that President Trump can manage it with Europeans, make more close and strong relations with India.
ପୁଣି ଥରେ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ସମାଲୋଚନା କରିଛି ଭାରତ। ଜେନିଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଭର୍ତ୍ସନା କରିଛନ୍ତି ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ। ପ୍ରଥମେ ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୋଧରେ ଦେଇଥିଲେ ଉତ୍ତେଜନାପୂର୍ଣ୍ଣ ବୟାନ। ଏହାପରେ ମାନବାଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ସମାଲୋଚନା କରି ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ କହିଛନ୍ତି ଯେ କେବେ ସୁଧୁରିବନି ପାକିସ୍ତାନ। ନିଜ ଲୋକଙ୍କ ଉପରେ ବୋମା ବର୍ଷାଇବାରୁ ତାକୁ ମିଳୁନି ଫୁର୍ସତ। ଏମିତି ନ କରି ବରଂ ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଥିବା ନିଜ ଅର୍ଥନୀତିକୁ ଧ୍ୟାନ ଦେଉ ଏବଂ ଯେତେ ଶୀଘ୍ର ପାରୁଛି ଅବୈଧ ଭାବରେ ମାଡ଼ି ବସିଥିବା ପିଓକେକୁ ଛାଡ଼ୁ। କ୍ଷିତିଜ ଆହୁରି କହିଛନ୍ତି ଯେ ନିରପେକ୍ଷ ଏବଂ ଅଚୟନଶୀଳ ହେବା ଉଚିତ ଜାତିସଂଘ ମାନବାଧିକାର ପରିଷଦ। କିଛି ନିର୍ଦ୍ଦିଷ୍ଟ ଦେଶ ଉପରେ ଧ୍ୟାନ ଦେବା ଦ୍ୱାରା ଦେଶ ସାମ୍ନା କରୁଥିବା ଆହ୍ୱାନରୁ ହଟିଯିବ ଧ୍ୟାନ।
Instead of coveting our territory, they would do well to vacate the Indian territory under the illegal occupation and focus on rescuing an economy on life support, a polity muzzled by military dominance, and a human rights record stained by persecution. Perhaps once they find time away from exporting terrorism, harboring UN proscribed terrorists, and bombing their own people.
Asia cup super 4 ପର୍ଯ୍ୟାୟରେ ଆଜି ଭାରତର ବାଂଲାଦେଶ ସହ ହେବ ଟକ୍କର। ପାକିସ୍ତାନକୁ ହରାଇବା ପରେ ସୁପର 4ରେ ଭାରତୀୟ ଦଳର ଏହା ଦ୍ୱିତୀୟ ମୁକାବିଲା। ଏହି ପର୍ଯ୍ୟାୟରେ ଶ୍ରୀଲଙ୍କା ସହ ଥିବା ନିଜର ପ୍ରଥମ ମ୍ୟାଚ୍ ଜିତି ସାରିଛି ବାଂଲାଦେଶ। ଆଜି ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ଦଳ ଜିତିବ ସେ ଫାଇନାଲକୁ ହେବ ଉନ୍ନୀତ। ଏଥର ବର୍ଷାରେ ଭିଜିପାରେ ଦଶହରା, କାରଣ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଝିପଝିପ୍ ବର୍ଷା। ସେହିପରି 25 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା 26 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଫଳରେ ଆଜିଠୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।